ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆସିଗଲି ଗୋଟେ ନୂଆ ଜିନିଷ ନେଇକି। ଦେଖନ୍ତୁ, ଇଏ ହେଉଛି ସାଁସ। ଏ ଗରମକୁ ପେଟ ପାଇଁ ବି ଭଲ, ପାଟି ପାଇଁ ବି ଭଲ, ସବୁ ପାଇଁ ବି ଭଲ। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି ସେଥିରେ। ଲୁଣ ପକେଇଲି, ଚିନି 2 ଚାମଚ ପକେଇଲି, ବିଟ୍ ଲୁଣ ଟିକେ ପକେଇଲି। ତାପରେ ଭଲ ଭାବରେ ତାକୁ ଫେଣ୍ଟିଦେବା, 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 ପୁରା ଫେଣ ବାହାରିଲା ଯାଏଁ। କାରଣ ଫେଣଟା ହିଁ ଯେତେ ବାହାରିବ ସେତେ ଲସି ଟାଇପ୍ର ଲାଗିବ। ଆଉ ଏଥିରେ ପଡ଼େ ଲଙ୍କା, ପଡ଼େ କଞ୍ଚା ଲଙ୍କା, ଖାସ କରିକି କଞ୍ଚା ଲଙ୍କା, ଜିରା ଗୁଣ୍ଡ ପଡ଼େ। ଜିରା ଗୁଣ୍ଡ ସରିଯାଇଛି, ସବୁବେଳେ କରିକି ରଖିଥାଏ, ସରିଯାଇଛି। ଚଳେଇ ନେବା। ଦେଖନ୍ତୁ, ଘାଣ୍ଟିବା ଘାଣ୍ଟିବା, ପୁରା ଫେଣ ବାହାରୁଛି କେତେ ସୁନ୍ଦର ଦେଖନ୍ତୁ। ଲଙ୍କା ଏବେ ପକେଇବାନି, କାରଣ ଆମର କଟି ଛୁଆ ଅଛି ଘରେ, ଛୁଆ ପାଇଁ ତ ଟିକେ ରଖିବା ନା। ଛୁଆ ପାଇଁ ଟିକେ ଗ୍ଲାସ୍ ରଖିଦେବା। ଇଏ ଆମର ଗୁଲୁରାମ, ଇଏ ମୋର, ଇଏ ଛୁଆର, ତିନି ଜଣଙ୍କା ତିନିଟା ହେଇଗଲା। ତାପରେ ଛୁଆ ପାଇଁ ଆଗେ ଖୋଲିକି ରଖିଦେବା, ତାପରେ ଆମର ତ ଲଙ୍କା ପକେଇବା ନା। ଛୁଆ ପାଇଁ ପୁରା ଗିଲାସ ରଖିଦେବା ଖୋଲିକି, କଟି ଗ୍ଲାସ୍ର ଆଉ ପିଇଦେବ। ତାପରେ ଦୁଇଟା ଲଙ୍କା ଭଲ ଭାବରେ ଦଳିଦେବା, ତାକୁ ପୁରା ମଞ୍ଜି ଖୋଲିକି ପୁରା ତାକୁ ଦଳିକି ପୁରା ତାକୁ ଅବସ୍ଥା ଖରାପ କରିଦେବା ତାର। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେ ଲଙ୍କା ଚୋପା ଗୁଡ଼ାକୁ ସବୁ ଛାଣିକି ଫିଙ୍ଗିଦେବା, ନହେଲେ ଖାଇଲା ବେଳେ ପଳେଇବ ପେଟ ଭିତରକୁ। ତାପରେ ଖୋଲି ଦେଇଛି। ତାପରେ ଭଲ ଭାବରେ ଏବେ ଗ୍ଲାସ୍ରେ କାଢ଼ିଦେବା। ହେଇଗଲା ସମସ୍ତଙ୍କ ପାଇଁ। ଖାଇଦେଲୁ, ପେଟ ପୁରା ଶାନ୍ତି, ମନ ବି ଶାନ୍ତି, ଶେଷ।